ସଫଳତା କହିପାରିବା, ବଡ଼ ସକ୍ସେସ୍ କହିପାରିବା ଯେ ଯିଏ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୁଲିସ, ନିହାତି ପ୍ରମାଣ ପାଇଛି, ସେଇଥିପାଇଁ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି, ଉପର ଫଟୋରେ ଆପଣ ଦେଖୁଛନ୍ତି ବିକ୍ରମ ପଣ୍ଡା, ଶିବଶଙ୍କର ଦାସ, ମଳୟ ବିଷୋୟୀ, ମଦନ ଦଳାଇ, ଏମାନେ ସମସ୍ତେ। ଏବଂ ଏଇ ତିନି ଜଣ ବିଜେଡ଼ିର ଶିବଶଙ୍କର ଦାସ ବି ଏବେ କିଛି ଦିନ ହେଲା ବିକ୍ରମ ପଣ୍ଡାଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଥିଲା ଏବଂ ଶିବଶଙ୍କର ଦାସ ପୂର୍ବତନ ମେୟର, କିନ୍ତୁ ଏବେ ତାଙ୍କୁ ଦେଖିବାକୁ ମିଳୁଥିଲା କାହା ସହିତ? ଯେ ବିଜୁ ଜନତା ଦଳର ନେତାମାନଙ୍କ ସହିତ, ଯେ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଯେ ଗିରଫ ହୋଇଛନ୍ତି। ସେପଟେ ନାରାବାଜି କରୁଛନ୍ତି ବିଜେଡ଼ିର ନେତାକର୍ମୀ, ଯେଉଁମାନେ କୁହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନକୁ ଆଜି ତା ବାଟରେ ଯିବା ପାଇଁ କାହିଁକି ଦେଉନାହାନ୍ତି, କାହିଁକି ବିରୋଧ କରୁଛନ୍ତି, କାହିଁକି ସେଠି ନାରାବାଜି ଦେଉଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଯଦି ଠୋସ୍ ପ୍ରମାଣ ନାହିଁ ତାହେଲେ କୋର୍ଟରେ ଲଢ଼ିବେ ଏବଂ ପ୍ରମାଣ ଅଛି ବୋଲି ପୁଲିସ ଗିରଫ କରିଛି। ଏବଂ ବଡ଼ କଥା ହେଉଛି ଯେ ଅଳ୍ପ ଦିନ ଭିତରେ ପୁଲିସକୁ ସଫଳତା ମିଳିଛି, ସାର୍ପ ସୁଟର ଗିରଫ ହୋଇଛନ୍ତି, ତା ସହିତ ଯେଉଁମାନେ କନ୍ସପିରେଟର କୁହାଯାଉଛି। ଏବେ ପୁରା ଘଟଣାର ଖୁଲାସା ହେବ ଯେତେବେଳେ ପ୍ରେସମିଟ୍ ଆସିବ ଏବଂ ଯେତେବେଳେ ଏସ୍ପି ଏନେଇ ଅଧିକ ସୂଚନା ଦେବେ ଯେ ପୁରା ଘଟଣାକ୍ରମ କ'ଣ, ୟା ପଛରେ କେଉଁ କେଉଁମାନେ ସାମିଲ, କାହିଁକି ତାଙ୍କୁ ହତ୍ୟା କରାଯାଇଥିଲା, କେତେ ଟଙ୍କାର ସୁପାରି ଦିଆଯାଇଥିଲା, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ଏବଂ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିବ, ଯେତେବେଳେ ୟାର ଖୁଲାସା ହେବ, ଇଏ ସତ କ'ଣ ସାମ୍ନାକୁ ଆସିଯିବ। ଏବଂ ସାର୍ପ ସୁଟରରେ ଯେଉଁମାନେ ଆସିଥିଲେ, ସାର୍ପ ସୁଟର ମାନେ ବାଇକ୍ରେ, ସେମାନେ ଗୁଳି କରିକି ପଳେଇ ଯାଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ପୁଲିସ ପୁରା ପ୍ରଚେଷ୍ଟା କରିଥିଲା, ପୁରା ଟିମ୍ ଗଠନ କରାଯାଇଥିଲା, ତା ସହିତ ସିସିଟିଭି ଯାଞ୍ଚ ହେଇଥିଲା। ଏବଂ ଆପଣ ଦେଖୁଛନ୍ତି ଆଉ କିଛି ସମୟ ମଧ୍ୟରେ ଅପେକ୍ଷା, ଏବଂ ଏବେ ଆରମ୍ଭ ହେବ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏବଂ ବଡ଼ ଖବର ଆସୁଛି, ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିବେ ମର୍ଡର ପଛର ମୋଟିଭ କ'ଣ, କାହିଁକି ହତ୍ୟା କରାଗଲା ପୀତବାସ ପଣ୍ଡାଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।